ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲ ଆଉ ମନ୍ଦ ମିଶା ଆଜି ଅଛି, କାହିଁକିନା ମେଡ଼ିକାଲରେ 3-4 ଦିନ କଟେଇକି ଆସିଲା ପରେ ଶରୀର ଟିକେ ଟାୟାର୍ଡ଼ ଅଛି। ମନ ଚାହୁଁଛି ଟିକେ ଶୋଇପଡ଼ନ୍ତି, କିଏ ନ ଡାକନ୍ତା, ରୋଷେଇବାସ ଖାଇବା ପିଇବା କରିବା ପାଇଁ ନ ଡାକନ୍ତା, କିନ୍ତୁ ଯାହାହେଲେ କରିବାକୁ ପଡ଼ିବ। ଆଉ ଯାହା ଦାଣ୍ଡ ଘରେ ସେ ଘରୁ ଏ ଘର ହେଇକିରି ଆହୁରି ବେଶୀ ବିରକ୍ତ ଲାଗୁଛି। ଏଣେ ମେଡ଼ିକାଲ ମାଡ଼, ତେଣେ ଆସିକିରି ସେ ଘରେ କ'ଣ ଟିକେ ତାର ଭଲ ମନ୍ଦ ବୁଝେ, ପୁଣି ଏ ଘରେ ଆସିକିରି ଶୁଅ, କାମଧନ୍ଦା ସାରିକି ପୁଣି ସେ ଘରକୁ ଯା, ପୁଣି ସକାଳେ ଯାଇକିରି ରୁଟି ସନ୍ତୁଳା କରିକି ତାକୁ ଖାଇବାକୁ ଦେଇ ଆଉ ଛୁଆ କଥା ଟିକେ ବୁଝି ଏ ଘରେ ଆସି ଟିକେ ପଡ଼ିଯାଇଥିଲି। ତାପରେ ପୁଣି ଶାଶୁ ଫୋନ୍ କଲେଣି, ସ୍ୱାମୀ ଆଣି ଚୁଙ୍ଗୁଡ଼ି ଦେଇ ଯାଇଛନ୍ତି। ଆଉ ସେଟା ଗୋଟେ ରୋଷେଇ କରିବୁ, ଇଚ୍ଛା ନଥିଲେ ବି ଯିବାକୁ ପଡ଼ୁଛି। ମୁଁ ଖାଇବିନି, କରିକି ଦେବି, ଆଉ କ'ଣ କରିବି। ଯାଉଛି, ଏଇ ସର୍ଟ ବାଟରେ ପଳେଇ ଯିବା। ଡେରି ହେଇଗଲା, ଅଲରେଡ଼ି 1 ବାଜିଗଲାଣି। କେତେବେଳେ ତରକାରୀ ହେବ, ସମସ୍ତେ ଖାଇବେ। ସେ ବି ମେଡ଼ିସିନ ଖାଉଛି, ସେ ବି ଟିକେ ଟାଇମ୍ରେ ଟିକେ ଖାଇବ, ଆଉ ତାକୁ ଟିକେ ଠିକ୍ଠାକ୍ ଦେଖିବାକୁ ପଡ଼ିବ। ଏବେ ଯିବା, ବୋଉର କେତେ ବାଟ ଯାଇଛି ରୋଷେଇବାସ, ଆମେ ଯାଇ ଜଲ୍ଦି ଜଲ୍ଦି କରିଦେବା। ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ। ନୂଆ ସାଙ୍ଗସାଥି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆମର ଏବେ ପଞ୍ଚୁଆତି ପାଇଁ ମୁଢ଼ି ଗୁଡ଼ ଏତିକି ହେବନି, ସାନକୁ ମନା କରୁ 1.5 କିଲୋ ଗୁଡ଼। ମୁଁ କହିଲି ଇଏ ମୁଢ଼ି ହେଲା 5 କିଲୋ। ଆଉ ମାମୁଁଘର ମା ତ ଆମ ସାଙ୍ଗରେ ମେଡ଼ିକାଲରୁ ଆସି ଏଠି ରହିଲେ। ମାମୁଁଘର ପୁଣି ଦୂର ବାଟ ଅସ୍ତରଙ୍ଗ, ଆଉ ତାଙ୍କର କିଏ କରିକି ଆଣିବ? ସିଏ ମାଣ୍ଡିଆଟା ଛାଡ଼ିଲେ ଆମେ ଏଠି ଖର୍ଚ୍ଚ କରିକିରି ତାକୁ କରିବୁ ବୋଲି ଅଖାଇ ମୁଢ଼ି ଆଇଲା, ଗୁଡ଼ 1.5 କିଲୋ। ଆମ ସାନ ବୋଉ ହେଲା ମିସ୍ତ୍ରୀ, ସାନ ବୋଉ ମିସ୍ତ୍ରୀ, 1.5 କିଲୋ ଗୁଡ଼ କହୁଛି ହେବନି। ଯଦି ନହେବ, ମୁଁ କହିଲି ଯେତିକି ମୁଢ଼ି ଯିବ ସେତିକି କରିଦେବା, ଆଉ ଘରେ ରଖିଦେବା, କ'ଣ ଚୋବେଇ ହେବନି? ଆଉ ପଇସା ଗୁଡ଼ ପାଇଁ କିଏ ଯିବ? ଚାଲନ୍ତୁ ଚୁଲି ପାଖକୁ ଯିବା, ଦେଖିବା ମିସ୍ତ୍ରୀ କ'ଣ କେମିତି କରିବେ। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଆମର ଉଖୁଡ଼ାଟା ତିଆରି ହେଉଛି, ଘରେ କରିକି ଖାଇବେ। ଆଉ ବର୍ତ୍ତମାନ ପାଇଁ ମିସ୍ତ୍ରୀ ରେଡ଼ି ହେଇଗଲେ। ତମର ଗାଁ ବାଲା ଖାଇବେ ନା କ'ଣ?
ଏମିତିଆ ଉଖୁଡ଼ା ହବ।
ଉଖୁଡ଼ା ପାଇଁ ପ୍ରସ୍ତୁତି ଚାଲିଛି। ହାଣ୍ଡି ଟିକେ ବାଲିଆ ଲାଗିଲା, ଧୁଆ ହେବାକୁ।
କହିଲା ଏମିତିଆ ଉଖୁଡ଼ା ଆମର ଏବେ ତିଆରି ହବ, ଆପଣ ଦେଖିବେ, ଏମିତି କରିକି ଘରେ ଖାଇବେ।
ବର୍ତ୍ତମାନ ପାଇଁ ନୁହଁ। ହାଇ, କିଏ କୁକୁର ଆସି ଶୁଙ୍ଘିଲାଇ? ମୁଁ ତ ରଖିବିନି ତ, ସେ ଗଲା। ଇଲୋ ଜ୍ୟୋତି, ଧନୁ କୁଲାଟା।
ଆଉ ତ ସବୁବେଳେ ଯାଇ ଭିଡିଓଟା କର।
ଆମର ଏବେ ପଞ୍ଚୁଆତି ବିଧି କରାହବ। ସାନ ବୋଉ ପୁରା ଯାହା ଟିକେ ନାହିଁ, ସାନ ବୋଉ ପୁରା ଚିଡୁଛି, ଏଇଟା ନାହିଁ, ସେଇଟା ନାହିଁ। ଆମେ ତ ଏଇଠି ସବୁ ସଜାଡ଼ି ସଜାଡ଼ି ରଖିଛୁ, ପୁଣି ଆଉ କ'ଣ ନାହିଁ? ତୁ କହୁଛୁ କ'ଣ ହେଇଲୋ ନା ଇଲୋ ଜ୍ୟୋତି, ଆସୁନୁ ଭିତରକୁ ଆସୁନା। ଇଲୋ ଆସ ବା, ଗୋଟା ଫଟୋ ଉଠାଇ। ଇଲୋ ଇତି, ଆସୁନୁ। ଠିଆ ହଉନୁ, ସବୁ ଫଟୋଟା ଉଠେଇ ସାରି ତାପରେ ତମେ କାର୍ଯ୍ୟକ୍ରମ କରିବ।
କାମ କରିବୁ ନା ଆଉ।
ହଁ, ମୁଁ ଫଟୋଟା ଉଠେଇ ସାରି ତମେ
ତାପରେ ଯାଇକିରି କାମଟା ହବ, ନହେଲେ କେମିତି ହବ? ହେଇଯିବା ଏ ସେତିକି।
ସେତିକି।
ସେତିକି ଉଠେଇବା ଓ ବାପା।
ଶୋଇଛି ଶୋଇଛି। ତେଲ।
ମୋ ବୋଉ ସେ କହିଲା, ହେ ସେ ଡାକ୍ତର ପାଠ ମୋର ଦରକାର ନାହିଁ। ତା ନାତୁଣୀକି ତାର ତେଲ ମାଲିସ କରି କରି। ମୁଁ ଗୋଟେ ଭଲ ଜାଣିଛୁ ତୁ।
ସେ ଠିକ ବା, ସେ ଠିକ।
ତେଲଟା ନଦେଲେ ହେଲା।
ଆମକୁ ଡର ମାଡୁଛି ନା, ସିଜରିଆନ ଛୁଆ, ଆମକୁ ଡର ମାଡୁଛି, ନହେଲେ ଆମର ତେଲ ହଳଦୀରେ।
ଶୁଣ, ଟିକେ ଟାଣ ହେଇଗଲେ ମଝିରେ ମଝିରେ ଟିକେ ତେଲ ମାରିବ।
ତେଲ ହଳଦୀ ସବୁ ମାରି ହବ। ତା ମେଡ଼ିକାଲ କାମ ପାବ, ସେ ଟିକେ ହାତକୁ ନବୁ ଟିକେ।
ହାତ ନହେଲେ
ଲାଗିନି। ପ୍ରମାଣ ପାଇବେ କେମିତି?
ତ ସାନ ବୋଉ କଣ କରୁଛି ଧର ଦେଖା, ଭଲ କି ଦେଖା, ନହେଲେ ସେ ପଛରେ କୋଜିଆ କରିବ। ହୁଳୁ ହୁଳୁ।
ନା।
ଆରମ୍ଭ କର, ହୁଳୁ ହୁଳୁ ପକା।
ଦୀପ ଦୀପ।
ଏ ଟିକେ କମା ବା, ଶୀତ କରେ।
କମେଇ ଦିଅ।
କମେଇ ଦିଏ, ନହେଲେ ଜଳିବନି।
ଛୋଟ ଛୁଆଟା।
ଆରେ ବାପା, କାନ୍ଦ କଣ ହେଲା?
ଇଏ ଜନ୍ମରୁ ତ ରହିଲା, ଏସିରେ ରହିଲା, ଫ୍ୟାନ୍ ଏସି।
ତେଣୁ ଅଭ୍ୟାସ ହେଲେ ହେଲା ଆଉ ଅଭ୍ୟାସ ହେଲେ ହେଇଯିବ ଆଉ।
କଣ
ଝିଅ କଣ କରୁଛି ସବୁ ଦେଖ।
ମୂର୍ତ୍ତି ଯୋଉ ଛୁରୁ ଛୁରୁ ତ ସେଇଆକୁ କହୁଥିଲା ବେଳକୁ ସବୁ
ଆମର କଣ କରିବ, ଆମର କଣ କରିବ କହିଲୁ? ବୋଉ ବାପା କତିରେ ଆଣି ଛାଡ଼ି ଦେଇଯିବ। ବୋଉ କତିରେ ଯେତେବେଳେ ରଡ଼ିବ ଆଣି ବୋଉ କତିରେ ଆଣି ଛାଡ଼ି ଦେଇକି ପଳେଇବ।
ପାପ
ଯା।
ନା, ମୋ ଭାଉଜ।
ସେ ତ 4 ମାସ ପିନ୍ଧେଇଦବ ଆଉ
ସେ ଜମାରୁ ସମ୍ଭାଳି ପାରିବନି। ତା ଝିଅକୁ ଆଣି ମୋ ବୋଉ କତିରେ ଛାଡ଼ି ଦେଇକି ପଳେଇବ। ମୁଁ ଖାଲି କୁଣ୍ଡେ ଖଣ୍ଡେ ଖାଉ, ଖାଲି ଶୁଅ।
ଭାଉଜ ମୋଟା ହେଇଗଲା ନା ଯୋଉ ପତଳା?
ନା, ଏବେ ଟିକେ ଦିହ ଟିକେ ଆଇଛି, ଟିକେ ପକାରେ ହେଇଥିଲା। ଝିଅ ହେଲା ଟିକେ ଝଡ଼ି ଯାଇଥିଲା, ଆଉ ଥରେ ଟିକେ
ଆଣିଛି ତୁ।
ହେଇଗଲା। ଘିଅ ଥରେ ଲାଗିଦିଅ।
ନଡ଼ିଆ।
ଇଲୋ, ନଡ଼ିଆ।
ନଡ଼ିଆ ଆଣବା, ନଡ଼ିଆ କଥା ମନେ
ତମ ବାଇ
କିଛି ମନେ ନାହିଁ।
ସଜାଡ଼ିକି ଦିନୁ
ସବୁ ସଜଡ଼ା
ଥୁଆ ହେଇଥାନ୍ତା, ଡାକିଥାନ୍ତା, ସାଙ୍ଗେ ସାଙ୍ଗେ କାମ ସାଙ୍ଗେ ସାଙ୍ଗେ ହେଇଥାନ୍ତା।
କଲ୍ ହେଲା।
କାନା କହୁଥିଲା ଗୋଟେ ନଡ଼ିଆ ଥିଲା ବୋଲି।
କାଲି ପଞ୍ଚୁଆତି କାମ ପାଇଛି କି ନାହିଁ, ଆଜି ସିଲେଇ ପାଇଁ ଅର୍ଡ଼ର। ଆଜି ଗୋଟାଏ ଦିନରେ 2 ଖଣ୍ଡ ଡିଜାଇନ୍ ବ୍ଲାଉଜ୍ ସାରିବି। ତାପରେ ପୁଣି ଷଠି ଘର, ବିରି ଅରୁଆ ଚାଉଳ ବତୁରା ହେଇଛି, ପିଠା ହେବ। ପୁଣି କାଲି ଯେମିତି ମାଇପଙ୍କୁ ଡାକିକି ହେଲା ପଞ୍ଚୁଆତି, ଆଜି ପୁଣି ମାଇପଙ୍କୁ ଡାକିବି, ପୁଣି ଷଠି ଘର ହେବ। ସେଇଠୁ ବନ୍ଦାପନା ହେବେ ମା ପୁଅ। ଦୁନିଆ କାମ, କ'ଣ କରିବି ମୁଁ ଆଜି ପୁରା କାମ କରି ପେଶି ହେଇଗଲି। କାହ୍ନା ଯାଇଥିଲା ଦେବସ୍ନାନ ପୂର୍ଣ୍ଣିମା। କାହ୍ନା, ଖାଇକି ଆଇଲୁ? କାହ୍ନା ଯାଇଥିଲା ଦେବସ୍ନାନ ପୂର୍ଣ୍ଣିମା, ଠାକୁରଙ୍କୁ ଗାଧେଇ ପାଧେଇ ଦେଇ ଖାଇ ପିଇକି ଆଇଲା। ମୁଁ ବି ଆଜି ଯାଇପାରିଲିନି ଠାକୁରଙ୍କ ପାଖକୁ, କାରଣ ଦୁନିଆ କାମ ପଡ଼ିଛି। କେତେବେଳେ ବିରି ଅରୁଆ ଚାଉଳ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲୁ, ଟିକେ ଏସିରେ ବସି ପଡ଼ିକି। ହଁ, ମୁଁ ଟିକେ ବ୍ଲାଉଜ୍ ସାରିଦେବି, ଟିକେ ବସିଯା ଏସିରେ, ଟିକେ କରିଦେବୁ ମୋ ବାପା। ଦେଖୁନୁ, ଏଣେ ବ୍ଲାଉଜ୍ ଅଧା କରିଛି, ଖାଲି ବ୍ୟାକ୍ଟା କରିଛି, ବ୍ୟାକ୍ ସାଇଡ଼୍ ଆଉ ହାତ କରିଛି, ଆଉ କପଡ଼ା କଟା ହେଇକି ଥୁଆ ହେଇଛି, ଜଏଣ୍ଟ ହେଇନି। କେତେବେଳେ କ'ଣ କରିବି? ମୁଁ କହୁଛି ଟିକେ କାହ୍ନା ଟିକେ କରିଦିଅ, ଟିକେ ଗ୍ରାଇଣ୍ଡିଙ୍ଗ କରିବୁ। ମୁହେଁ ମୁହେଁ କହିଦେଉଛି ନା, ଅଳ୍ପ ବାସୁନ ଦେଖିବୁ, ଅଳ୍ପ ଅଳ୍ପ ବତୁରେଇଛି। ଏଇ କଂସାରେ ବିରି, ଅରୁଆ ଚାଉଳ, ପିଠା ହେବ, ଷଠି ଘର ପୂଜା ହେବେ। ସେଇଠୁ ପିଠା କରିସାରିଲେ ସେ ଘରକୁ ନେଇକିରି ଯିବି। ପୁଣି କାଲି ଭଳିଆ ମାଇ ବୋଉ ଡାକିବି। ସେଇଠୁ ଆଉ କ'ଣ, ସାନ ବୋଉ ଯାହା ବତେଇବେ ଆମେ ସେୟା କରିବୁ। ଆଉ ବାକି ମୁଁ ମୋର ପିଠାଟା ଏବେ କରିକି ନେଇକିରି ଯିବି। ଘର କୋଲ ପକେଇ କାହ୍ନା ଟ୍ୟୁସନ୍ ପଳେଇଗଲାଣି, 6:30 ହେଇଗଲାଣି। ପିଠା ତ ନିକିବା, ପିଠା ସରିଲେ ଯାଇ ଯିବି ନା ଆଉ। ସାଙ୍ଗମାନେ ଯୋଡ଼ି ହେଇ ରହିବ, ଆଉ କେମିତି କ'ଣ ଆମର ଷଠି ପୂଜା ହେଉଛି ନିହାତି ଦେଖିବ। ଆଉ କ'ଣ ତମର କ'ଣ କେମିତି ହୁଏ ଷଠି ପୂଜା କମେଣ୍ଟରେ ବି କହିବ। ପିଠା ବର୍ତ୍ତମାନ ରେଡ଼ି ହେଇଯାଇଛି। ପିଠା ନେଇକିରି ଆମେ ଯିବା ସେ ଘରକୁ, ସେ ଘରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ମାଟି ଚକଡ଼ିକି ଆଣିଲ? କ'ଣ ହେବ ସେ?
ଠାକୁର ହବ।
ଜରି ଆଣିବି।
ହେଙ୍ଗୁକୁ ଟୋଟାଲ ରଖିଦ ଆଗରେ।
ଚାଲ।
ତମେ କରିବନି?
ତମେ କର।
ତମେ କର, ଲୁଗା ପିନ୍ଧୁନା।
ତମେ କର, ମୁଁ ଆଡ଼େ କରୁଛି। ବଡ଼ ଲୋକ କରିବ ନା ଆଉ। କାଲି ଉଖୁଡ଼ା ଭିଡ଼ିଓ ବା ହେଇନି, ଦେଖାଯାଇନି। ଉଖୁଡ଼ା ଭିଡ଼ିଓ ମୂଳରୁ ହେଇନି, ଖାଲି ଅଳ୍ପ ହେଇଛି। ଷଠି ଠାକୁର ତମେ ତିଆରି କରିବ?
ହଁ, ତମେ କହୁଛ ବା ମୁଁ କରିପାରିବି।
ନାଇଁ, ସେଇଆ କହୁଛି, ଆଉ କେମିତି କରିବ ଟିକେ ଦେଖିବା। ଟିକେ ପାଣି ଟିକେ ପକେଇଦନା, ଲାଗିବନି। ହଁ, ମିସ୍ତ୍ରୀ କାମ ଜାଣିନା? ମିସ୍ତ୍ରୀ ଏବେ ଘର କାମ ହେଉଥିଲା କି? ପାଣି ଟିକେ ଛାଟିଦେଲେ ସେ ଧରିବ। ଟିକେ ରଗଡ଼ିକି ଢାଳ, କାନ୍ଥଟା ଓଦା ହେଲେ ସିନା ଧରିବ। ଏବେ ଆମର ଷଠି ପୂଜା ପାଇଁ ପ୍ରିପାରେସନ୍ ଚାଲିଛି।
କୋଉଠି ଦେଖିବା
ଏଇଠି ଅଛି।
କୋଉଠି କୋଉଠି?
ଦିଦି, ସେଇଠି ଦେଖିଲ।
କାହା ଦେହରେ ପୁରେଇଛୁ?
ଜୋରଟାର ଅଛି।
ବୋଉ ଦେଖିଲ ସେଇଠି କର।
ସେ ମଝି ଭିତରେ, ତାରି ଭିତରକୁ।
କଣ ସେଟା?
ଧଳାଟା।
ଏ?
ଧଳାଟା।
କୋଉଠି? କେଇଟା କଉଡ଼ି? ଏ ସାନ, କେଇଟା କଉଡ଼ି? ଦିଟା।
ଟଙ୍କାଟା।
ଏଇଠି ଗୋଟେ ଟଙ୍କା ଥୁଆ ହେଇଛି, ସେଇଠି ଟଙ୍କା ଥୁଆ ହେଇଛି। ଆଉ ଭିତରୁ କୋଉଠି? ଆଉ ଭିତରୁ।
ଝିଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଆମେ ତମ କତିରୁ ଶିଖିକି ରଖିବୁ ନା ନାହିଁ? ତେମେ ଖାଲି କହିଦେଲେ କଣ ହେଇଯିବ?
ହଁ, ଟିକେ ଭଲ ହେଇ କହୁନା।
ଟିକେ ଏଇପଟର ହେଲା।
ପଟ କମିଗଲା, ଡାହାଣ ପଟ କମିଗଲା, ବାଁ ପଟ ଟିକେ ଅଧିକା ହେଲା।
ଡାହାଣ ପଟଟା ଆଉ ଟିକେ ନେଇକି ମୋଡ଼ ନିଶ।
ଏଇପଟରେ ଆଉ ଟିକେ ମାଟି ଦିଅ।
ନିଶା କହୁଛୁ, ନିଶା ତ ପୁଅ।
କେତେ ପଇସା ଓଇଟା ମାର୍କେଟ ବାହାରିଲେ ଘୋଷା ନେଇଯିବେ ଲୋକ, ଦେଖିଲା ବେଳକୁ ତିଆରି।
ଆଉ ଆଁ?
କୋଉଠି ଦିଅ?
କିଏ କଣ କହୁଛୁ?
ତାର ବାଦଶାହୀ
କଣ କଣ ହେଲା?
ବାଦଶାହୀ ମରିଗଲା।
ହେଲା ବା। ମାନେ କାହ୍ନା ବନଉଛି ବରା। ଏଇଟା କ'ଣ କ'ଣ ଗୋଳେଇକି ଥୋଇଥିଲୁ?
ବିରି।
ବିରି ଆଉ ସୁଜି।
ସୁଜି।
ଗ୍ରାଇଣ୍ଡିଙ୍ଗ କରିକିରି ଲୁଣ, ଭୁସୁରଙ୍ଗ ପତ୍ର, ସୋଡ଼ା, ବାଇଡ଼ା ଟିକେ ଖାଇବା ସୋଡ଼ା ଗୋଳେଇକି ତାକୁ ଥୋଇଥିଲା। ଏବେ ସେ ତାକୁ ଛାଣୁଛି। ଆଗେ ଦହିବରା ପାଇଁ ବାହାର କରିଦେବ, ତାପରେ ଖାଲି ବରା ଖାଇବ। ଆଉ ବରା ଛଣା ହେଲା କି?
ବରା ଦି ଭାରି ଖଣ୍ଡ ହେଲା।
ଦି ଭାରି ଖଣ୍ଡ କାହ୍ନା ଛାଣି ସାଇଲାଇ।
ଆଉ ଦୁଇଟା ବିରି ବତୁରେଇଥିଲେ ହେଇଥାନ୍ତା ନ?
କାହ୍ନା ରଜରେ ତାର ଚଲେଇଛି ଆଉ।
ଆଉ ଦୁଇଟା ବିରି ବତୁରେଇଥିଲେ ହେଇଥାନ୍ତା ନ?
ମୁଁ ମୋର ସକାଳେ ଇଟିଲି କରିଥିଲି, କାହ୍ନା ତାର ସନ୍ଧ୍ୟାବେଳକୁ ବରା କରୁଛି। ଆଉ ଦୁଇଟା କ'ଣ କହୁଛୁ?
ଆଉ ଦୁଇଟା ବିରି କରିଥିଲେ ହେଇଥାନ୍ତା, ପକେଇଥିଲେ।
କାଇଁ, ସେତିକି କ'ଣ ହଉନି? ଆହୁରି ବା ଠସଲାରେ ଏତେ ଅଛି ନା।
ଏତିକି ଖାଇବା ପାଇଁ କରିଦବା।
ହଁ।
ନା।
ସେତିକି ପକେଇ ଦଉନୁ, ସେ ରହିବ, ଦହିବରା ହବ, ପାଣିରେ ପକା ହବ।
ଏତିକି।
କାଲି କାହ୍ନା ବରା ଛଣାଛଣି କରି ଦହି ପାଣିରେ ପକେଇ ଦେଇଥିଲା। ଛୁଙ୍କ ବି ଏବେ ସକାଳୁ ସକାଳୁ ମାରିଦେଲା। ଦହିବରା ଘରେ କରୁଛି, ଖାଇବ ପୁରା। ଆଳୁ ବସେଇକିରି ଯାଇଛି ଦୋକାନକୁ, କ'ଣ ନାହିଁ ଆଇଲେ ତରକାରୀ କରିବ, ମାନେ ଦହିବରାରେ ଖାଇବା ପାଇଁକା। ଜାଳ କେଢ଼ା ହାତେ ଦେଇଛି, ଟିକେ କମେଇଦେବା। ଦୋକାନରୁ ଆସିଲେ ତରକାରୀ କରିବ। ଦେଖିବା କାହ୍ନାର ଦହିବରା କେମିତି। କାଁ ଦୋକାନରୁ ଆସି ଏବେ ଆଳୁ ଛଡ଼ଉଛି, ତାର ନିଜେ ନିଜେ କରିକିରି ଖାଇବ ଦହିବରା ଆଳୁଦମ। ସେ ବର୍ଷାକୁ ଡାକୁନୁ, ଖାଲି ଖାଇବ, ତୋ ସାଙ୍ଗରେ କରିବନି।
ସେଟା ଆସିବ, ସେଟା ଦିଆହବନି।
ଦେଖାଯାଉନି ସେ ପାଇପ୍ ଗଲାଇ ବୋଧେ ଗାଧେଇକିରି। ତୁ ଏତେ ଗୁଣ୍ଡୁ ଗୁଣ୍ଡୁ କରିକି ମାନେ ଛଡ଼େଇବା ଡେରି ତୋର ଆଇଡ଼ିଆ ଲେସ୍। ଛୁଆ କରିବେ ରାମଲୀଳା ଆଉ।
ଏକାଥର ପୁଣି ହବ ନା ନାହିଁ? ଆଉ ଛୋଟ ବଡ଼ ଆଳୁ କଣ ଦାମ ହବ?
ହେଲେ ଆଳୁ
କାଟି ଦିଅନ୍ତି ତାପରେ ଛଡ଼େଇ ସାରିଲା ପରେ।
ଛଡ଼ା ସାରିଲା ପରେ କଟା ହବ କାହିଁକି? ଏମିତି ହାତରେ ଜଷ୍ଟ ଟିକେ ଇଏ ହେଇକିରି ପକା ହେଇଥାନ୍ତା।
ସେମିତି କରନ୍ତି।
ଏମିତି ଏମିତି କରି ପକେଇବେ।
ସେମିତି କରନ୍ତି ଲୋକ ବା।
କରନ୍ତିନି? ସେମିତି ହିଁ ଦୋକାନରେ ହୁଏ। ଦୋକାନରେ ଏଡ଼ିକି ଏଡ଼ିକି ଟିକେ ଟିକେ କରି କିଏ ସେ କାଟିବ? ସମୟ ନଷ୍ଟ ହେବ। ଫଟାଫଟ କରିକିରି ଦିଅ, ଟିକେ ପାଟିରେ ବଜେଇବା କେମିତି କାହ୍ନା ଦହିବରା। ଦବୁନୁ? କରିସାରେ ଦବୁ, ତୁରନ୍ତ କରେ।
ତୁ ଯାଇ ସେଠି କ'ଣ କରୁ? ବନ୍ଦ କର।
ତା ଘୁଙ୍ଗୁର କାଇଁ?
ତା ଆଖିରେ ପୁରେଇ ଦଉଛି।
ତା ପାଟିରେ ଦିଏ, ତା ପାଟିରେ ଦିଏ।
ତମେ ଦି ଜଣ ବସି ବୁଢା ବୁଢୀ ଗପସପ ହୁଅ। ତାକୁ ପାଠ ପଢଉଛି।
ତାକୁ, ହଁ, ତାକୁ ପାଠ ପଢଉଛି। ତେବେ ଶୁଣୁନ, ତାକୁ କହୁଛ।
ଆଖିରେ ହାତ ମାରିଛି, ଦେଖୁନୁ କେମିତି।
ମୁଁ ତା ଆଖିରୁ ବାହାର କଲି।
ପେଲୁଛୁ କାଇଁ ତାକୁ? ଦେଖୁନୁ, ତାକୁ ମାରୁଛି। ତା ଆଖି ପତାକୁ ଧରି।
ତାର ଗେଲ କରିଦେଲୁ।
ତାଟା ପାପା ଦେଇଦେଲୁ। ପାପା, ପାପା, ପାପା ଦେଲୁ। ଆଉ ଗୋଟେ ଦେ, ଆଉ ଗୋଟେ ଦେ ବାୟାଣୀ, ଆଉ ଗୋଟେ ପାପା ଦେ।
ଇଲୋ ଅଲଗ ଝିଅ ଦେଇ ଦଉଛି। ସେଟା ଭିଡ କଥା ତା ବୋଉକୁ ଛାଡ଼ିକି ଦେଖିବ।